ଏଇଟା ମୋ ପକ୍ଷରେ ନୁହେଁ। ଆଜି ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟେ ସଙ୍କଟ ହେଲାଣି। ଯେ ତାଙ୍କ କଥା ନମାନିଲା ତାକୁ ହଟେଇ ଦେବେ। ଯଦି ଆମକୁ ଲୋକ ଆମକୁ ପ୍ରତିନିଧି ହିସାବରେ ବାଛିଲେ, ଲୋକଙ୍କ ଭୋଟର ମୂଲ୍ୟ କେଉଁଠି ରହିଲା? କାଉନସିଲରମାନେ ମନଇଛା ବ୍ଲାକମେଲ୍ କରୁଛନ୍ତି ଚେୟାରମ୍ୟାନ୍ ମାନଙ୍କୁ।
ପ୍ରକୃତରେ ଇଏ ଏକ ଲାଗୁଛି ଯେ ଗୋଟେ ସାମ୍ବିଧାନିକ ସଙ୍କଟ ଭଳି, କାରଣ ପ୍ରଥମେ ଆପଣ ଦେଖନ୍ତୁ ଆସିଲା ଫୁଲବାଣୀର ପାଳି, ତାପରେ ଆସିଲା ଭବାନୀପାଟଣା, ଏବେ ଆସୁଛି ସେଇ କଳାହାଣ୍ଡିର ଜୁନାଗଡ଼ର ଏନ୍ଏସି କ୍ଷେତ୍ରରେ। କାରଣ ବାରମ୍ବାର ଏଭଳି ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ କାହିଁକି 2 ବର୍ଷ ପରେ ଆସୁଛି? ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗୋଟେ ସାମ୍ବିଧାନିକ ଅସ୍ଥିରତା ସୃଷ୍ଟି କରିବା, ଗୋଟେ ସାମ୍ବିଧାନିକ ସଙ୍କଟ ତିଆରି କରିବା। ତେବେ ଯାହା ବି ହେଉ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ପାଖରେ ନିଜେ ଉପସ୍ଥିତ ଅଛନ୍ତି ମୁକେଶ ଅଗ୍ରୱାଲ, ଯିଏକି ଜୁନାଗଡ଼ର ଚେୟାରମ୍ୟାନ୍, ଯାହାଙ୍କ ବିରୁଦ୍ଧରେ ଗତ 1 ତାରିଖରେ ଯାହା ଆପଣ ଶୁଣୁଥିଲେ ଯେ କାଉନସିଲରମାନେ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କ'ଣ, କେଉଁ କାରଣ ପାଇଁ ପ୍ରକୃତରେ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଲା। ସାର୍, ଆପଣଙ୍କ ନାଁରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଛି ଗତ 1 ତାରିଖରେ। ଆପଣଙ୍କର କାଉନସିଲରମାନେ ଆପଣ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଅନେକ କିଛି ଅଭିଯୋଗ ଆସିଛି ଆପଣଙ୍କ ନାଁରେ। ଇଏ ପ୍ରକୃତରେ କାରଣ କ'ଣ, ନା ଆପଣ 2 ବର୍ଷ ପରେ ଏମିତି ଅଭିଯୋଗ ଆସିବା ପଛରେ ଆଉ କିଛି ରହସ୍ୟ ଅଛି କି?
2022ରେ ଯେତେବେଳେ ନୋଟିଫିକେସନ୍ ହେଲା, ଡାଇରେକ୍ଟ ଇଲେକ୍ସନ୍ ଚେୟାରମ୍ୟାନଙ୍କ ପାଇଁ ହେବ, ଆଉ ସେଥିରେ ଆମେ ସିଧାସଳଖ ଲୋକଙ୍କ ଦ୍ୱାରା ଭୋଟ ଦେଇ ଆମେ ନିର୍ବାଚିତ ହେଇକିନା ଆସିଲୁ। ଯେଉଁ ଏବେ ମୋର ଜୁନାଗଡ଼ କଥା କହୁଛି ମୁଁ, ଜୁନାଗଡ଼ରେ ଯେ 12ଟା ୱାର୍ଡ଼ ନେଇକିନା ଗୋଟେ ଏନ୍ଏସି, 12ଟା ୱାର୍ଡ଼ରେ 10 ବିଜେଡ଼ି କାଉନସିଲର, 2 ବିଜେପି କାଉନସିଲର ଆମେ ଜିତିଲୁ। ମୁଁ ଚେୟାରମ୍ୟାନ୍ ହିସାବରେ, ବିଜେପି ହିସାବରେ ଚେୟାରମ୍ୟାନ୍ ହେଇକିନା ଜିତିକିନା ଆସିଲି। ଯେଉଁ ଦିନଠାରୁ ଆମେ ଜିତିକିନା ଆସିଛୁ, ତାଙ୍କ ମନରେ ସେଦିନଠୁ ଅଛି ଯେ 2 ବର୍ଷ ପୂରିଲେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ଯେହେତୁ ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି, 10ଟା ବିଜେଡ଼ି କାଉନସିଲର, 2 ବିଜେପି କାଉନସିଲର। ଏଇଟା ମୋ ପକ୍ଷରେ ନୁହେଁ। ଆଜି ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟେ ସଙ୍କଟ ହେଲାଣି। ପ୍ରଥମରେ ଆସିଲା ଫୁଲବାଣୀ, ତାପରେ ଭବାନୀପାଟଣା, ତାପରେ ଏବେ ଜୁନାଗଡ଼, ଆକୁ ଏବେ ବହୁତ ସେ ସିରିଜ୍ ଚାଲିବ। ଏ ଯେଉଁ 2 ବର୍ଷ ପରେ ଯେଉଁ ଅନାସ୍ଥା ପ୍ରସ୍ତାବର ଯେଉଁ ଗୋଟେ କ୍ଲଜ୍ ଗୋଟେ ଛାଡ଼ିଥିଲେ ଆମ ଏ ପୂର୍ବ ସରକାର, ତାର ଏଇଟା ପରିଣାମ। ଯେତେବେଳେ ଆମକୁ ଡାଇରେକ୍ଟ ଲୋକ ପ୍ରତିନିଧି, ଆମକୁ ଲୋକ ଆମକୁ ପ୍ରତିନିଧି ହିସାବରେ ବାଛିଲେ, ଲୋକଙ୍କ ଭୋଟର ମୂଲ୍ୟ କେଉଁଠି ରହିଲା? ଆମକୁ ତ 5 ବର୍ଷ ପାଇଁ ଲୋକ ଭୋଟ ଦେଲେ, କିନ୍ତୁ ଗୋଟେ କୋଠରୀରେ ବସି 8-10 ଜଣ କାଉନସିଲର ଗୋଟେ ସିଗ୍ନେଚର କରି ଯେତେବେଳେ କଲେକ୍ଟରଙ୍କୁ ଦେଉଛି, ସେ ତାଙ୍କର ଆମେ ଆସ୍ଥା ହରାଇ ଦେଲୁ। ଆମେ ଏତେ ହଜାର ହଜାର ଯେଉଁ ଲୋକଙ୍କର ଭୋଟ ପାଇଲୁ, ତାଙ୍କ ଆସ୍ଥା କୁଆଡ଼େ ଗଲା? ଯଦି ସେମାନଙ୍କୁ ଲାଗୁଥିଲା ଦୁର୍ବ୍ୟବହାର ମୁଁ କରିଛି କେଉଁ ଜାଗାରେ, କେତେ ଥର ଯାଇକିନା କମ୍ପ୍ଲେନ୍ କରିଛନ୍ତି?
2 ବର୍ଷ ଭିତରେ କେବେ?
କେବେ କମ୍ପ୍ଲେନ୍ ନାହିଁ। ଆପଣ ଜାଣିଥାନ୍ତୁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ପଶ୍ଚିମ ଭାରତରେ ମୁଁ ଓଡ଼ିଶାର ଭାରତବର୍ଷରେ ପ୍ରାଇଜ୍ ପାଇଛି ଜୁନାଗଡ଼ ଏନ୍ଏସି ନମ୍ବର 1 ଏନ୍ଏସିରେ। ସେତେବେଳେ ତ ଭାରି ଖୁସି ହେଇଥିଲେ। ଏସବୁ ବାହାନା ଏଇଟା ତାଙ୍କର। ଯେଉଁ 254Aରେ ଯେଉଁ କ୍ଲଜ୍ ଗୋଟେ ଇଏ ବିଗତ ସରକାର ଯେଉଁ ରଖିଲା ଯେ ମ୍ୟୁନିସିପାଲ ଆକ୍ଟରେ ଯେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ, ସେଥି ଯୋଗୁଁ ଏଇଟା ସବୁ ଅନାସ୍ଥା ପ୍ରସ୍ତାବ ଆସୁଛି। କିନ୍ତୁ ଲୋକଙ୍କର ଯେଉଁ ଭୋଟ ଦେଲାଟା, ଯେଉଁ ଅଧିକାର, ଯେଉଁ ନେତା ବାଛିଥିଲେ, ତାଙ୍କର କ'ଣ ହେବ?
ଅନାସ୍ଥା ପ୍ରସ୍ତାବ ସାର୍ ଆପଣମାନେ ଭୋଟ ଦେଇପାରିବେନି?
ହଁ, ସେଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଅନାସ୍ଥା ପ୍ରସ୍ତାବରେ କାଉନସିଲର ଭୋଟ ଦେଇପାରିବେ, ଚେୟାରମ୍ୟାନ୍ ଭୋଟ ଦେଇପାରିବେନି।
Vice chairman?
Vice chairman vote ଦେଇପାରିବେ।
ଦେଇପାରିବେ।
ଭାଇସ୍ ଚେୟାରମ୍ୟାନ୍ ଭୋଟ ଦେଇପାରିବେ। ଏଇଟା ହେଉଛି ନିଶ୍ଚିତ ଭାବରେ ସାମ୍ବିଧାନିକ ସଙ୍କଟ ଅଛି। ବିଗତ ଦିନରେ ସେ ସରକାର ଯାହା କରିଥିଲା କରିଥିଲା, ଏବେ ଆମକୁ ପୁରା ବିଶ୍ୱାସ ଅଛି, ଏବେ ଜନତାଙ୍କ ସରକାର ଅଛି, ଏହା ଉପରେ ନିଶ୍ଚିତ ଭାବରେ ବିଚାର କରିବେ।
ସାର୍, ଉଦ୍ଦେଶ୍ୟ କ'ଣ? କାହିଁକି ପୂର୍ବ ସରକାର ଏମିତି ଗୋଟେ କାନୁନର ଗୋଟେ ଗଳା ବାଟ ରଖିଦେଇ ଯାଇଥିଲେ, ଯେଉଁଟା କହିଲେ ଯେ ମ୍ୟୁନିସିପାଲ ଆକ୍ଟର 54Aରେ ଏମିତି ଗୋଟେ ରଖାଯାଇଛି ଯେ ଅନାସ୍ଥା ପ୍ରସ୍ତାବ ଆସିପାରିବ ତା ଆପଣ 2 ବର୍ଷ ପରେ। କିନ୍ତୁ 2 ବର୍ଷ ପୂର୍ବରୁ ତ ଆପଣଙ୍କ ନାଁରେ ଆସୁନଥିଲା କାହା ନାଁରେ। ଏବେ ଜଣକ ପରେ ଜଣେ ଆମେ ଦେଖୁନୁ 3 ଜଣଙ୍କ ନାଁରେ ଆପଣଙ୍କୁ ମିଶେଇକି ହେଲାଣି। ତା କ'ଣ ଆର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଆକୁ ଆଉ ଅଛନ୍ତି, ମୁଁ ଜାଣିବାରେ 20-25 ତ ମୋ ନଜରରେ ଅଛି ଯେ ବହୁତ ଜଲ୍ଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବୋଲି। ଆଚ୍ଛା, 2 ବର୍ଷ ପରେ ଫେର ଏବେ ତାଙ୍କ ତ କାଉନସିଲର ମାନେ ଡିସାଇଡ଼୍ କରିବେନି କିଏ ଚେୟାରମ୍ୟାନ୍ ହେବ, ଫେର ପୁନର୍ବାର ଭୋଟିଂ ହେବ, ପୁନର୍ବାର ସେ ଡାଇରେକ୍ଟ ଇଲେକ୍ସନ୍ ହେବ। 2 ବର୍ଷ ଫେର 2 ବର୍ଷ ପରେ ଫେର ଅନାସ୍ଥା ପ୍ରସ୍ତାବ ଆଣିବେ। ଏମିତିରେ ପୁରା ସବୁ ଅର୍ବାନ୍ ଏରିଆରେ କିଛି ଡେଭଲପ
ତାଙ୍କ କଣ୍ଟ୍ରୋଲରେ ରଖିବା ପାଇଁ ଏମିତି ଏକ ଗୋଟେ ଗଳା ବାଟ କରିଦେଇଛନ୍ତି ଆଇନ।
ଏକ୍ଜାକ୍ଟଲି। ଗତ ଥର ଗତ ସରକାରରେ ଏହା ନିଶ୍ଚିତ ଭାବରେ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ଯେ ସବୁ ଚେୟାରମ୍ୟାନ୍ ମାନଙ୍କୁ ତାଙ୍କ କଣ୍ଟ୍ରୋଲରେ ରଖିବେ, ସେମାନେ ଯିଏ ତାଙ୍କ କଥା ନମାନିଲା ତାକୁ ହଟେଇ ଦେବେ। ଏଇଟା ହେଉଛି ତାଙ୍କର ହଟେଇ ଦେବେ, ଏଇଟା ହେଉଛି ସେଇଟା।
ସାର୍, ଆ ପରେ ମୋତେ ଲାଗୁଛି ଓଡ଼ିଶାର ବୋଧେ ଯେଉଁ ଜାଗାରେ ଆପଣଙ୍କର ବିଜେପିର ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି କିମ୍ବା କଂଗ୍ରେସର ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କୁ ମଧ୍ୟ ହଟେଇବା ପାଇଁ ଏମିତି ଷଡ଼ଯନ୍ତ୍ର ଚାଲିଥିବ।
ବିଲକୁଲ, ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଆମର 14-15 ଆମେ ଭାରତୀୟ ଜନତା ପାର୍ଟିର ଚେୟାରପର୍ସନ୍, ଆମ ବହୁତ ଜାଗାରେ ସଂଖ୍ୟାଗରିଷ୍ଠତା ନାହିଁ।
କିନ୍ତୁ ଆପଣଙ୍କୁ ଲୋକମାନେ ସିଧାସଳଖ ନିର୍ବାଚିତ କରିଥିଲେ 5 ବର୍ଷ ପାଇଁ।
ବିଲକୁଲ, ଆମକୁ ସିଧାସଳଖ ଭୋଟ ଦେଇଛନ୍ତି। ସେଥିପାଇଁ ଆମେ ଆଜ 5 ବର୍ଷ ପାଇଁ ରହିବା ଦରକାର। ଏଇଟା ସମ୍ବିଧାନରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବା ଦରକାର।
ବି 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି ଆପଣଙ୍କୁ। ଯେମିତି 5 ବର୍ଷ, ତାଙ୍କୁ ବି 5 ବର୍ଷ। ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବନି, କିନ୍ତୁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବ।
ସେଇଟା ତ ଦୁଃଖର ବିଷୟ ଯେ 10ଟା, 12 ୱାର୍ଡ଼ରୁ 10ଟା କାଉନସିଲର ତାଙ୍କର ବିଜୁ ଜନତା ଦଳର, ସେମାନେ ଲେଖିକିନା ଦେଇଦେଲେ ଯେ ଚେୟାରମ୍ୟାନ୍ ଏହା କଲା, ସେୟା କଲା। ସେଟାକୁ ନେଇକିନା କଲେକ୍ଟର ନୋଟିସ୍ କରିବ, ଭୋଟିଂ କରିକିନା ତାକୁ ହଟେଇଦେବ। ଏଇଟା ଗୋଟେ ବିଚିତ୍ର ନୀତିଟା, ଗୋଟେ ନିୟମଟା ଗୋଟେ ରଖିଲେ ଯେ ଚେୟାରମ୍ୟାନକୁ ଯେଉଁଦିନ ଚାହିଁଲେ ସେଦିନ ବାହାର କରିଦେଇପାରିବେ। ଏଥିରେ କ'ଣ ହେଉଛି ଭାଇ, ଯେ ଅର୍ବାନ୍ ଏରିଆରେ, କୌଣସି ଅର୍ବାନ୍ ଏରିଆରେ ଡେଭଲପମେଣ୍ଟ ୱାର୍କସ୍ ହେଇପାରୁନି। କାଉନସିଲରମାନେ ମନଇଛା ବ୍ଲାକମେଲ୍ କରୁଛନ୍ତି ଚେୟାରମ୍ୟାନ୍ ମାନଙ୍କୁ, ଯାହାଦ୍ୱାରା କୌଣସି ଡେଭଲପମେଣ୍ଟ ୱାର୍କ ହେଉନି। କୋଟି କୋଟି ଟଙ୍କା ପଡ଼ିଛି ସର୍ବାର ଅର୍ବାନ୍ ଏରିଆରେ, ପଇସା ଗୁଡ଼ାକ କାମ ହେଇପାରୁନି।
କିନ୍ତୁ ଚେୟାରମ୍ୟାନଙ୍କୁ ଏପଟରେ ହଟାଇବା ପାଇଁ ଏ ଯୋଜନା ଚାଲିଛି।
ଯୋଜନା ଚାଲିଛି।
ଓକେ, ଯାହା ଆପଣ ରାଜଶ୍ରୀ ଶୁଣୁଥିଲେ ଯେ ଜୁନାଗଡ଼ର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏନ୍ଏସିର ମୁକେଶ ଅଗ୍ରୱାଲ ମୋ ସହିତ ପୁରା ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ କହୁଥିଲେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, କାନୁନର ଗୋଟେ ଗଳା ବାଟ ରଖାଯାଇଛି। 2 ବର୍ଷ ପରେ ଜଣେ ଚେୟାରମ୍ୟାନକୁ ଚାହିଁଲେ କେମିତି ହଟାଯାଇପାରିବ, ଇଏ ହେଉଛି ତାର ଗୋଟେ ଗଳା ବାଟ, ଯେଉଁଟା କୁହାଯାଉଛି ଯେ 56A, ଯେଉଁଟା ମ୍ୟୁନିସିପାଲ, 54A, କ୍ଷମା କରିବେ, 54A ମ୍ୟୁନିସିପାଲ ଆକ୍ଟରେ ଏହି ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏହି ବ୍ୟବସ୍ଥା କାହିଁକି ରଖାଯାଇଥିଲା ତା ମଧ୍ୟ ସେ ଖୋଲିକିନା କହିସାରିଲେଣି। ଏ ବ୍ୟବସ୍ଥା ଏଇଥିପାଇଁ ରଖାଯାଇଥିଲା, ବୋଧହୁଏ ଯେତେବେଳେ ଚାହିଁବେ ସେତେବେଳେ ତାକୁ ସହଜରେ ହଟାଯାଇପାରିବ।